ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
5ଟି ସଚିବଙ୍କ ମୟୁରଭଞ୍ଜ ଗସ୍ତ। ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଆଜି ଅପରାହ୍ନ ପ୍ରାୟ 4ଟାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ। ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ବୁଲି ଦେଖିଲେ ପାଣ୍ଡିଆନ। ଦିନ 4ଟା ସମୟରେ ଛଉପଡ଼ିଆ ହେଲିପ୍ୟାଡ୍ରେ ହେଲିକପ୍ଟର ଅବତରଣ କରିଥିଲା। ସେଠାରୁ ସିଧା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଆଣ୍ଡ ହସ୍ପିଟାଲରେ ପହଞ୍ଚି ପ୍ରଥମେ ମହିଳା ମେଡିସିନ ୱାର୍ଡରେ ରୋଗୀଙ୍କ ସହ ରୋଗୀଙ୍କ ସମସ୍ୟା ବୁଝିବା ପରେ ଆଶୁ ଚିକିତ୍ସା ବିଭାଗରେ ବୁଲି ଦେଖିବା ସହିତ ରୋଗୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ପ୍ରସୂତି ବିଭାଗକୁ ବୁଲି ଦେଖିଥିଲେ। ତେବେ ଏହି ଗସ୍ତ ସମୟରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଏକ ବ୍ୟତିକ୍ରମ ନଜରକୁ ଆସିଥିବା କାନ୍ଥରେ ଥିବା ସୂଚନା ଅନୁସାରେ ଆଜି ରବିବାର ରୋଗୀଶଯ୍ୟାରେ ଖଇରିଆ ରଙ୍ଗର ବେଡସିଟ୍ ବ୍ୟବହାର ପାଇଁ ଦେବାର ଥିବା ବେଳେ ଧଳା ରଙ୍ଗର ବେଡସିଟ୍ ରୋଗୀଶଯ୍ୟାରେ ବ୍ୟବହାର କରାଯାଇଥିଲା, ଯାହା ନିଜେ 5ଟି ସଚିବ ଭି.କେ. ପାଣ୍ଡିଆନ ବୁଲି ଦେଖିଥିଲେ। ଏଇଠୁ ହିଁ ସ୍ପଷ୍ଟ ହେଉଛି ଡାକ୍ତରଖାନାରେ ଲାଗି ରହିଥିବା ଅବ୍ୟବସ୍ଥା। ହେଲେ ଏହି ବ୍ୟତିକ୍ରମ ପାଇଁ କାହାକୁ ଦାୟୀ କରାଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆଜି ଡାକ୍ତରଖାନା ପରିସର ବେଶ୍ ସ୍ୱଚ୍ଛ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ତାଜୁବ କରିଛି। ଅନ୍ୟପଟେ ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମୟୂରଭଞ୍ଜର ଯୁବ ଛାତ୍ର ସଂଗଠନ ଭଞ୍ଜସେନା, ଆଦିବାସୀ ଛାତ୍ର ସଂଗଠନ ମାସାର କର୍ମକର୍ତ୍ତାମାନେ ଭେଟି ଦାବିପତ୍ର ପ୍ରଦାନ ପାଇଁ ଅପେକ୍ଷା କରିଥିଲେ ସୁଦ୍ଧା 5ଟି ସଚିବ ସାକ୍ଷାତ ଦେଇନଥିଲେ। ମୟୁରଭଞ୍ଜ ଜିଲ୍ଲା ଗସ୍ତ ପୂର୍ବରୁ ସେ ସୁନ୍ଦରଗଡ଼, ଝାରସୁଗୁଡ଼ା ପରେ କେଉଁଝର ଜିଲ୍ଲା ପରିଦର୍ଶନ ପରେ ମୟୁରଭଞ୍ଜ ଜିଲ୍ଲା ବାରିପଦାକୁ ଆସିଥିଲେ। ଏଠାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧିକାରୀ ପି.ଏସ୍. ପୁରୁଷୋତ୍ତମ ଦାସ ସହ ସମସ୍ତ ସହକାରୀ କର୍ମୀ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।